ନମସ୍କାର ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? ଆମେ ଦୁହେଁ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ଭଲ ଥିବେ। କିନ୍ତୁ ସାଙ୍ଗମାନେ, ଆମେ ଆସିକି ଆମ ଘରେ ପହଞ୍ଚି ସାରିଛୁ, ମାନେ ଗେଲ୍ଲିଙ୍କ ଶ୍ୱଶୁର ମାନେ ଆମ ଘରେ ଆସିକି ପହଞ୍ଚିଛୁ।
ଶ୍ୱଶୁର ଘରେ।
ଆଉ ଯେଉଁଦିନ ଲାଷ୍ଟ ଦିନ ତ କିଛି ବ୍ଲଗ୍ କରିପାରିନଥିଲୁ, କିନ୍ତୁ କିଛି କିଛି କ୍ଲିପ୍ସ ଏଇ ବ୍ଲଗ୍ରେ ମୁଁ ଦେବି, ଆପଣମାନେ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଯେହେତୁ ଶେଷ ଦିନ, ତା ପୂର୍ବରୁ ଦେଖନ୍ତୁ ତାଙ୍କ ଭାଇ ଚାଲି ଯାଇଥିଲେ, ଆଉ ଆମେ ଅଚାନକ ତାଙ୍କ ମାନେ ପିଇସାଙ୍କ ଘରେ ତ ସେଦିନ ଯାଇକି ସରପ୍ରାଇଜ୍ ଦେଇକି ପହଞ୍ଚିଲୁ, କହିନଥିଲୁ, ପହଞ୍ଚିଗଲୁ।
ଯାଇକିରି ସରପ୍ରାଇଜ।
ତାପରେ ଆସିକି ମେଳା ବୁଲାବୁଲି କରି କିଛି ସପିଂ କରିକି, ଆଉ ସେଦିନ ତ ସେମିତି ଇଭିନିଂରେ ବିତିଥିଲା। ଆଉ ସକାଳରେ ପୁଣି ଆମେ ଘରକୁ ଫେରି ଆସିଥିଲୁ। ଏମିତି ଥିଲା କିଛି। ଯେହେତୁ ଆମେ ଦୁଇ ଜଣ ଏଇଠି ଏକା, ଆଉ ସେଠି ବି ବଡ଼ ଭାଇ ବି, ଆଙ୍କ ବଡ଼ ଭାଇ ବି ଯେହେତୁ ଟିଚରସିପ୍ କରୁଛନ୍ତି, ସେ ବି ପଳେଇଛନ୍ତି। ଆଉ କିଛି ଦିନ ପରେ ସାନ ଭାଇ ଚାଲିଯିବ, ଆଉ ଆଙ୍କ ମା ବି ସେଠି ଏକା, ନା କ'ଣ କହୁଛ?
ସମସ୍ତେ ଏକା ଏକା।
ତ ଏମିତି ଆମେ ଏକା, ସେଠି ଏକା,
ସମସ୍ତେ ବାବା ବି ସେଠି ଏକା, ସମସ୍ତେ ଏକା ଏକା।
ତ ସମସ୍ତେ ଯିଏ ଯୁଆଡ଼େ ସବୁ ଏକା ଏକା ହେଇଯାଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବେଳକୁ ଆପଣମାନେ ଦେଖନ୍ତୁ, ଆମ ପ୍ରତି ଏମିତି ଭଲ ପାଇବା ରଖିଥାନ୍ତୁ, ନା କ'ଣ କହୁଛ?
ହୁଁ।
ତ ଚାଲନ୍ତୁ।
ମୁଣ୍ଡ କୁଣ୍ଡଉଛ, କୁଆଡେ ଯିବା?
କୁଆଡ଼େ ଯିବା ନାହିଁ।
ଏଇଟା ଆମ ବିଚୁ ଭାଇ, ନମସ୍କାର କରୁଛି।
ଯାଅ, ବଡ଼ ଭାଇ ତ ଆଜି ପଳେଇବେ, ଭଲସେ କହିଲେ ହବନି, ଆଉ ହାତ ହଲେଇ ହଲେଇ କରିଦଉଛ।
ବଡ ଭାଇ ଆଜି ପଳେଇବେ, ଦେଖିବା।
ଆଉ
ମୋର ସେ ଆଲବମ୍ ହଳଦୀ ପତ୍ର ଲାଗୁଛି ଆରେ ଟିକୁର ମୋର
ବାବୁ, କାହା କଥା ହଉଛୁ ବାବୁ?
ହଁ। କୋଉଠି ଦେଖେ ଯୋଉ ଗଲେ ଦଉନି ଦେଖିବି।
ଭାଇ ପଳେଇଛି, ବୋଉ ଯୋଗାଡୁଛନ୍ତି ସବୁ ଯା, ଦେଖିବା କଣ କଣ ନଉଛନ୍ତି। ଆଙ୍କେ ତ ଖାଲି ଚାର୍ଜରେ ଏକା ବସେଇଲେ ଖାଣ୍ଟି ଆଉ।
ଦେଖ, ମୋବାଇଲ ଜୀବନ ତମର ଏଠି ଏକା ଏକା ମତେ ବିଜାର ଲାଗୁଛି, ଆଉ ମୁଁ କଣ କରିବି? ଏ ମୋ ମୁଣ୍ଡ କଟି ଯାଉଛି, ସେ କ୍ୟାମେରାମ୍ୟାନ
କ୍ୟାମେରାମ୍ୟାନ ଠିକ ନୁହଁ।
ଆଜି ବଡ଼ ଭାଇ ପଳେଇ, ଆମେ ଆସିଲୁ ଗାଁକୁ, ବାହାଘର ଫାହାଘର ସରିଲା।
Going to Surat. ଆମେ ଯିବୁ ହାଇଦ୍ରାବାଦ।
ହଁ,
ଯିବୁ ନା? ଚାଲ ଯିବା ତ ରେଡି ଆମେ।
ବଡ଼ ଭାଇ ବର୍ତ୍ତମାନ ପଳେଇବେ। ଚାଲ ଚାଲ ଚାଲ। କୁଆଡ଼େ ଗଲ କୁଆଡ଼େ? ଟାଟା ବାଏ ବାଏ। କାଇଁ ଆମର କ୍ୟାମେରା ଦେଖାଯାଉନା? ହଁ ଚାଲ ଚାଲ। ଏ ଗାଡ଼ି ତ ସେଟା ଆଇଲ, ଚାଲ।
A few moments later.
Good evening friends. ତ ବର୍ତ୍ତମାନ ଆଇଲ ପଇସା ଧରି ଶିଖିଲ ATM?
ଗଞ୍ଜେ ଗଞ୍ଜେ ନୋଟ ଦେଇ ଦେଇଛି।
ଏତେ ନୋଟରେ ପଳେଇଲା।
ଆଇବ ନା ଏବେ ଖାଲି ATM ନା ଉଠେଇଲ?
ହଁ,
ହଁ, ପଇସା ସେ ଭିତରୁ ଆଇବ ନା ATM ନା ସେ ଭିତରୁ ପଳେଇବ, କୋଉଟା କହିଦ କହିପାରିବ ନା?
ଚାଲ।
ଏଇ ନାତ ମାଦଉଛ ରେ ମତେ। ଜଗିଛ ଛତାଟା ଜଗିଛ, ଚାଲ।
କାଇଁ ଆଉ ଧରି ଆଉନୁ?
ହଁ, କିଣା ହେଇଯାଉଛି, ଭୁଲି ଯାଉଛନ୍ତି ଭାଇ ଭଉଣୀ ଧରିବା ପାଇଁ।
ହଁ,
ମାର୍କେଟରୁ ଫେରିଲୁ ଆମେ, ତାଙ୍କେ ଅଧିକ ପାଇଦେଲେ, ଆଉ
ଏଇଟା ତଳେ ରଖ। କେତେ ବାଟ ହେଇଛ?
କିଛି ହବନି। ଚାଲ।
ବର୍ତ୍ତମାନ ଚାଲିଛି ମାର୍କେଟିଂ। ଚାଲୁ, ଚାଟ ଫାଟ ସବୁ ଖିଆ ଖିଇ ସରିଲା। ଆଉ କଣ ଖାଇବା ସରିଲା? ଏଇ ଲୋକଟା ଠକୁଛି ମତେ, ଘରେ ଧନିଆ ପତ୍ର ହେଲେ ଖାଉନି, ଏଠି ଚାଟରେ ଧନିଆ ପତ୍ର ପଡ଼ିଲେ ଖାଇ ଦଉଛନ୍ତି ମାର୍କେଟରେ। କଣ ପାଇଁ କୁହ, କଣ ପାଇଁ? ଏବେ ଆଉ କିଛି କହିନି, ଚାଲ। ସିଏ ରହିଲା, ଚାଲ ଚାଲ ଚାଲ। ଏ ରହିଲା କାଟୁ ବସ୍ ଷ୍ଟାଣ୍ଡ, ଇଏ ଆମେ ହେଲା। ହଁ, ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମାର୍କେଟରୁ ଫେରିଲା ସମୟରେ ଏପଟେ ଭାଇ ଆଉ ଗେଲି, ମୁଁ, ଆମେ ତିନି ଜଣ ଆସିଛୁ। ଯେହେତୁ ଗେଲିଙ୍କ ଗାଁ ପାଖରେ ନାମଯଜ୍ଞ ଚାଲିଛି, ମାନେ ମନ୍ଦିର ପ୍ରତିଷ୍ଠା ଚାଲିଛି, ତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା। ତ ବର୍ତ୍ତମାନ ମନ୍ଦିର ତ ଠାକୁର ସ୍ଥାପନ କରାଯାଇନି, କିନ୍ତୁ ଏପଟେ ସବୁ ଚାଲିଛି ନାମଯଜ୍ଞ, ଅନ୍ନଯଜ୍ଞ, ମୂର୍ତ୍ତ ଯଜ୍ଞ ଏସବୁ ଚାଲିଛି। ଯେହେତୁ ସାଙ୍ଗମାନେ ସବୁଠୁ ବଡ଼ ଖରାପ ଲାଗୁଛି, ଯେହେତୁ ଆଜି ଆମେ ଦିନରେ ଆମିଷ ଖାଇ ଦେଇଛୁ, ତ ଆମେ ତିନି ଜଣ କେହି ବି ଅନ୍ନପ୍ରସାଦ ସେବନ କରିବୁନି, ଆଉ ବାହାରୁ ବାହାରୁ ହିଁ ଠାକୁର ଦର୍ଶନ କରିକି ପଳେଇବୁ। କିନ୍ତୁ ମନ୍ଦିରରେ ବର୍ତ୍ତମାନ ଠାକୁର ତ ସ୍ଥାପନା ହେଇନି, ସେଥିପାଇଁ ସବୁ କିଛି ବାହାରୁ ହିଁ ଦେଖିକି ଆମେ ଏବେ ଫେରିବୁ। ହାତ ବସା ହେଇନି ଠାକୁର। ପ୍ରଣାମ କରୁନ, ମୁଣ୍ଡିଆ ମାରୁନ। ଆଁ, ଚାଲ ଚାଲ। ଦେଖା ସରିଲା ନା? ନା ଇଏ ଆଇସ୍କ୍ରିମ ଖିଆ ଚାଲିଛି। କାଇଁ ଏଇଟା ବାହାର କରୁନ। ଇଏ ବି 20 ଲେଖାଏ ହେଲା। ବଡ଼ ଆଇସ୍କ୍ରିମ ଖାଉଛନ୍ତି ହେଲା, ଖାଉଛ। ଆଜ୍ଞା, ଅଛନ୍ତି କି? ଅଛନ୍ତି କିଏ?
ଡାକୁଛନ୍ତି।
ହୁ।
ନମସ୍କାର ପିସା, କଣ ନିଦ ଭାଙ୍ଗୁନି? ଝିଅ ଆଇନି, ଆମେ ଚାରି ଜାଗା ଆଇଥିଲୁ, କରେଣ୍ଟ ପଳେଇ ଆଇଲୁ।
ଝିଅ ଆଇନି ବୋଲି କହିଲା ଆଉ।
ଆଇନି, ଆମେ ଚାରି ଜାଗା ଆଇଛୁ କହିଲୁ ପରା। ତମେ ଗଲୁ ନା, ଆମେ ଚାରି ଅଛୁ, ଏଠି ତିନି ଅଛୁ।